ଜ୍ଞାନୀ ଭକ୍ତବନ୍ଧୁମାନେ, ଆମେ ଜାଣିଛନ୍ତି ଜୀବନର ଚିରସ୍ଥାୟୀ ନୁହେଁ କେତୋଟି ଜିନିଷ। ନ ଚିର ଧନ ଯୌବନ ଗର୍ବମ। ଧନ ଚିରସ୍ଥାୟୀ ନୁହଁ, ଗର୍ବ ଚିରସ୍ଥାୟୀ ନୁହଁ କି ମଣିଷର ଯୌବନଟା ଚିରସ୍ଥାୟୀ ନୁହଁ, ଆମେ ଜାଣିଛନ୍ତି। ତଥାପି ଯୌବନକୁ ସମସ୍ତେ ଭଲ ପାଆନ୍ତି, କିଏ ଭଲ ନ ପାଏ ଆଜ୍ଞା? ଯୌବନ ଅଧିକ କିଛି ଦିନ ରହିବା ପାଇଁ ଯଦି ଚାହୁଁଥାନ୍ତି, ଛୋଟିଆ କଥାଟେ ମନେ ରଖିବେ, ଯୌବନ ଚିରସ୍ଥାୟୀ ନୁହଁ, କିନ୍ତୁ ଅଧିକ ଦିନ ରଖିବା ପାଇଁ ମନେ ରଖିବେ ଆଜ୍ଞା, ପ୍ରତିଦିନ ଗୋଟିଏ ଗାଜର ଖାଆନ୍ତୁ। ପ୍ରତ୍ୟେକ ଦିନ, ଏକଥା ଶାସ୍ତ୍ରରେ ପ୍ରମାଣ। ପ୍ରତ୍ୟେକ ଦିନ ଗୋଟିଏ ଗାଜର ଖାଆନ୍ତୁ ଏବଂ ସବୁ ପ୍ରକାର କୋଳି ଖାଆନ୍ତୁ। ଯେତେ ପ୍ରକାର କୋଳି ମିଳେ ବର୍ଷ ଅନୁସାରେ, ସବୁ ଜାମୁ କୋଳି, ଭୁରୁଡ଼ୁ କୋଳି, ବର କୋଳି, ଯେତେ ପ୍ରକାର କୋଳି ମିଳେ ସବୁ କୋଳି ଗୁଡ଼ିକ ଖାଆନ୍ତୁ ଏବଂ ଗୋଟିଏ ଗାଜର ପ୍ରତ୍ୟେକ ଦିନ ଖାଆନ୍ତୁ। ଏବଂ ତା ସହିତ ସପ୍ତାହରେ 3 ଦିନ, ନିହାତି ସପ୍ତାହରେ 3 ଦିନ ହଳଦୀ ପାଣି ପିଅନ୍ତୁ। ପରୀକ୍ଷା କରନ୍ତୁ ଆଜ୍ଞା, ଏତି କିଛି ଦିନ କରନ୍ତୁ, ପରୀକ୍ଷା କରନ୍ତୁ, ଆପଣଙ୍କ ରୂପର ଚମକ ଅଲଗା ଆସିଯିବ। ହଁ, କିନ୍ତୁ ଆମେ ଚିରସ୍ଥାୟୀ ନୁହେଁ, ଯୌବନକୁ ଆମେ ସବୁଦିନ ରଖିପାରିବାନି, କିଛି ଦିନ ତ ରହିପାରିବ, ହେଲେ ଭଲରେ ତ ରହିପାରିବା। ପାଳନ କଲେ ମଙ୍ଗଳ ହେବ।